Alright, so guys, what's up everybody? It's your Noob the Vlogger back at it again with new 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 video, baby. So guys, ପୁଣି ଥରେ ଆସିଛି ଗୋଟେ ନୂଆ ଭିଡ଼ିଓରେ। ତ ଫାଇନାଲି ଆଜି ବହୁତ ଦିନ ପରେ ଆମେ ଆକ୍ଟିଭ୍ ହେଇସାରିଛୁ, ପୁରା ରେଗୁଲାର ଏଥର ବ୍ଲଗ୍ସ ଆସିବ। ଆଉ ସବୁଠୁ ମେନ୍ କଥା ହେଲା ଗାଇସ୍, ମୁଁ ବହୁତ ହି ମାନେ ଲେଜି ହେଇଯାଇଥିଲି, ବଟ୍ ଫାଇନାଲି ରିକଭର ହେଇସାରିଛି। ଏବେଠୁ ପୁରା ଫୁଲ୍ ପାୱାର ଭିଡ଼ିଓ ବନେଇବା, ବ୍ୟାକ୍ ଫ୍ଲିପ୍ ସବୁ ରିଆକ୍ସନ୍ ଭିଡ଼ିଓ ସବୁ ଆସିବ। ଆଣ୍ଡ ଗାଇସ୍, ସବୁଠୁ ଆଜି ସ୍ୟାଡ଼ କଥା ହେଲା, କାହିଁକିନା ମାନେ ଆଜି ହଷ୍ଟେଲ ପଳାଉଛି। ଆମେ ଦିନ ମାନେ ବହୁତ ସେ ଆସିଥିଲା ବହୁତ ଦିନ ପୂର୍ବରୁ ଆମର ଦଶହରା ଛୁଟିରେ, ତ ଆମେ ବହୁତ ସାରା ମଜାମସ୍ତି କରି ବୁଲାବୁଲି କରି ଜାଗା ସିନ୍ କରିଦେଇଥିଲୁ। ତ ତାଦ୍ୱାରା ଆମେ ବି ଭୁଲି ଯାଇଥିଲୁ ଯେ ତାର ବି ହଷ୍ଟେଲ ଅଛି, ବଟ୍ ଫାଇନାଲି ସେ ଆଜି ହଷ୍ଟେଲ ପଳାଉଛି। ତ ଫାଇନାଲି ମୁଁ ପୁଣି ଏକୁଟିଆ ହେଇଛି, ପୁଣି ଜାଗାରେ ଏକୁଟିଆ ବ୍ଲଗ୍ ବନେଇବି। ଆଉ ଯିବା ତାକୁ ଛାଡ଼ିବା, ସେ ଘରେ ଖାଉଥିଲା କହୁଥିଲା, ଯିବା ଦେଖିବା କ'ଣ କରୁଛି। ସେ ଖାଇସାରିଲେ ତାକୁ ନେଇକି ଯିବା ବସ୍ ଷ୍ଟାଣ୍ଡରେ ଛାଡ଼ିବା। ତାପରେ ମୁଁ ଆସିଛି କୋଚିଂ, ଦେଖିବା କୋଚିଂରେ ଆଜି କ'ଣ କେମିତି କ'ଣ ହେଉଛି। ସାର୍ଙ୍କୁ କଲ୍ କରିଥିଲି, ସାର୍ କହିଲେ ଲେଟ୍ ହେଇଛି। ସାର୍ କହିଲେ ହଉ ଠିକ୍ ଅଛି, ତ ଆସେ। ତ ଚାଲ ଯିବା ଗାଇସ୍, ଦେଖିବା। ତ ଡୁଡ୍ ଦେଖୁ ଦେଖୁ ଏଇଠି ମୁଁ ବ୍ଲଗ୍ କରିବା ଷ୍ଟାର୍ଟ ହେବା 8-9 ମାସ ପ୍ଲସ୍ ହେଇଗଲାଣି। ମୁଁ 10-12ଟା ବ୍ଲଗ୍ ଅପଲୋଡ଼ କରିଥିଲି, ତାପରେ ପୁରା ଅଫଲାଇନ୍ ହେଇଯାଇଥିଲି, ଯାହାଦ୍ୱାରା କି ମୋ ଚ୍ୟାନେଲ୍ ବି ବହୁତ ଡାଉନ୍ ଚାଲିଛି ଏଥର। ଜାଣିନି କେମିତି କ'ଣ ରିକଭର୍ ହେବ। ତ ପ୍ଲିଜ୍ ଗାଇସ୍, ଟିକେ ସପୋର୍ଟ କର। ଆଉ ୟାର ମୁଁ ତୁମ ଛୋଟ ଭାଇଟା, ପ୍ଲିଜ୍ ଟିକେ ସପୋର୍ଟ କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ସବୁ କରିଦିଅ ଗାଇସ୍। ଆଉ ଏଥର ବହୁତ ହି ମଜାଦାର ଭିଡ଼ିଓ ଆସିବ। ମୁଁ ପୁଣି ଥରେ ଆକ୍ଟିଭ୍ ହେଇଯିବି, ବଟ୍ ଏଥର ଗୋଟେ ନ୍ୟୁ ଅନ୍ଦାଜରେ ଆସିବା, because ମୁଁ ବ୍ୟାକ୍ ଫ୍ଲିପ୍ ମାରିବା ପୁଣି ଥରେ ଷ୍ଟାର୍ଟ କରିସାରିଛି ପୁରା ଫୁଲ୍ ପାୱାର, ପୁଣି ରୋଡ଼ ଉପରେ। ତ ଗାଇସ୍, ବହୁତ ହି ମଜା ଲାଗିଲା ସେଦିନ, ବଟ୍ ଟିକେ ଟିକେ ଭୟ ବି ଲାଗୁଥିଲା କାଳେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ। ଏଥର କିନ୍ତୁ ପ୍ରାକ୍ଟିସ୍ କରିବା, ତାପରେ ରିଆକ୍ସନ୍ ଭିଡ଼ିଓ ବି ଆଣିବା। ଆମେ ଯିବା ପୁରା ପବ୍ଲିକ୍ ସାମ୍ନାରେ ଫ୍ଲିପ୍ ମାରି ପୁରା ଜାଗା ସିନ୍ କରିବା। ତ ଚାଲ ଯିବା। ସୋ ହେ ଡୁଡ୍, ଆଉ ଗୋଟେ ମେନ୍ କଥା ହେଲା, ମୁଁ ଆଉ ଗୋଟେ ନୋବିତାସ୍ ଲାଇଫଷ୍ଟାଇଲ୍ ଉପରେ ଗୋଟେ ଚ୍ୟାନେଲ୍ ଖୋଲିବି, ଯାହାଦ୍ୱାରା କି ମୁଁ ଡେଲି ରୁଟିନ୍, ମାନେ ମୁଁ ଡେଲି କ'ଣ କ'ଣ କରୁଛି କ'ଣ କ'ଣ ନାହିଁ, ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ମାନେ ଡେଲି ମିନ୍ସ ଯେଉଁ ସବୁ ବି କରିବି, ଯାହା ସବୁ କରିବି, ସବୁ କିଛି ଦେଖେଇବି। ଆଣ୍ଡ ସମସ୍ତେ କହନ୍ତି ଯେ ମୁଁ ଜିମ୍ କରେ, ଜିମ୍ କରେ। ଆଜି ସେଇଟା ବି ତୁମକୁ ଏ ଭିଡ଼ିଓରେ ମାନେ ସେ ଚ୍ୟାନେଲ୍ ଆସିଯିବ, ମୁଁ ଜିମ୍ କରେ କି କ'ଣ କରେ। ତ ଗାଇସ୍, ସମସ୍ତେ କହନ୍ତି ମୁଁ ଜିମ୍ କରେ, because ମୁଁ ଟିକେ ମାନେ ଏମିତି ମସଲ୍ ଫସଲ୍ ଅଛି, that's Y ସେ କହନ୍ତି। ବଟ୍ ମୁଁ ଜିମ୍ ଫିମ୍ କରେନି, ବାସ୍ ବେସିକ୍ ଆମର ଯେମିତି ଏମିତି ହେଇଗଲା ପୁଷଅପ୍ସ ବଗେରା ଏସବୁ, ମାନେ ଟିକେ ଓହଳା ଓହଳି ଏଗୁଡ଼ା ଟିକେ କରେ। ସେଥିରେ ମୁଁ ଟିକେ ଜଷ୍ଟ ବାହାରି ଯାଇଛି ପୁରା ସିକ୍ସ ପ୍ୟାକ୍ ତ ମୂଳରୁ ଥିଲା, ବହୁତ ଛୁଆବେଳୁ ଥିଲା। ତାପରେ ମୁଁ ଟିକେ ଖେଳା ଖେଳି କରେ ଅଧିକା, ତାପରେ ଫ୍ଲିପ୍ ଫ୍ଲିପ୍ ବି ମାରେ, ସେଥିପାଇଁ ସେ ଟିକେ ବଢ଼ିଆ ସେ ବାହାରି ଯାଇଛି। ତ ସେଥିପାଇଁ ତାକୁ ଦେଖି ଲୋକ ଭାବନ୍ତି କି ହଁ ମୁଁ ଜିମ୍ କରେ, ଏହା କରେ। ୟାର ନାଇଁ, ମୁଁ ଜିମ୍ କରେନି। ଜିମ୍ ୟାର ମୋତେ ଟାଇମ୍ ହିଁ ମିଳୁନି ବ୍ଲଗ୍ କରିବାକୁ, ମୁଁ ଜିମ୍ କୁଆଡ଼ୁ କରିବି? ତ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ ଜିମ୍ କରିବାର ବି, ବଟ୍ ଦେଖିବା କେବେ ଷ୍ଟାର୍ଟ ହେଉଛି। ବଟ୍ ମୁଁ ହୋମ୍ ୱାର୍କଆଉଟ୍ ଏବେ ଷ୍ଟାର୍ଟ କରିଦେବି, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ୱାର୍କଆଉଟ୍ ହେଉଛି, କେମିତି କ'ଣ ନାହିଁ। ତ ଦେଖିବା, ତ ମୋ ଚୁଟି ପୁରା ଜାଗାର ସିନ୍ ହେଇସାରିଛି। ତ ଚାଲ ଯିବା।
A few moments later.
ତ ଫାଇନାଲି ଗାଇସ୍, ଆମେ ଆସି କାହ୍ନା ଘର ପାଖରେ ପହଞ୍ଚିସାରିଛୁ। ଦେଖିବା ସେ କ'ଣ ନାହିଁ କ'ଣ କରୁଛି। ଏପଟେ ତାଙ୍କ ଘର, ଚାଲ ଯିବା ଦେଖିବା। I think ଖାଉଥିବ, ଚାଲ ଯିବା ନା। ତ ଗାଇସ୍, ଦେଖିପାରୁଥିବେ ଆସି ଏଠି ବସିକି ଖାଉଛି ଆଉ ଫୁଲ୍ ପାୱାର। ବଡ଼ ଏଠି ବସି ଖାଉଛନ୍ତି, ମାନାନି ଏଠି ବସି ମୋବାଇଲ ଦେଖୁଛି। ଆଉ ଇଏ କେଜାଣି କ'ଣ କରୁଛି ଚାହାରେ ବୁଡ଼େଇ, ମୁଁ ବି ଜାଣିନି ଠିକ୍ସେ, ବଟ୍ ଖାଉଛନ୍ତି କିଛି ନା କିଛି। କୋଉଠି ରହିବା ଏଇଠି? ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ ପାଖରେ ଆସି ପହଞ୍ଚିଛୁ। କାହ୍ନା ଏଠି ଏବେ ଜଷ୍ଟ ପଳେଇବ, ତାପରେ ମୁଁ ପୁଣି ଏକୁଟିଆ ଏକୁଟିଆ ଘରକୁ ଯିବାକୁ ପଡ଼ିବ। ଗାଇସ୍, ଦେଖାଯାଉ, ବହୁତ ଦିନ ବୁଲିଲା ପରେ ଗାଇସ୍ ଜମା ବି ଭଲ ଲାଗୁନି। କେମିତି ଲାଗୁଛି ଗାଇସ୍? ଜମା ବି ଭଲ ଲାଗୁନି, ସତ କହୁଛି। ତ ହେଲେ କ'ଣ କରିବା, ସେ ତ ବାଧ୍ୟ ଯିବା ପାଇଁ। ତ ତାକୁ ଛାଡ଼ିବା, ତାପରେ ଯିବା। ଚାଲ ଯିବା, କେଉଁ ବସ୍ଟା କେଉଁଠିକି ଯିବା ଫାଷ୍ଟ ଦେଖିବା, ତାପରେ ଚାଲ ନା।
A few moments later.
କୋଉଟା ଗାଇସ୍ ଦେଖିପାରୁଥିବେ, ଫାଇନାଲ୍ ଯାଉଛି ଆଉ ପୁରା full power. So guys, final Kanha ଯାଇସାରିଛି। ବହୁତ ଭଲ ଲାଗୁନି ଗାଇସ୍, ପୁରା ଅବାଗିଆ ଲାଗୁଛି। ବଟ୍ ଚାଲ ଯିବା, ମୁଁ ବି କୋଚିଂ ଯିବାର ଅଛି, ବହୁତ ଲେଟ୍ ହେଲାଣି। ସାର୍ କଲ୍ କରିଥିଲେ, ଚାଲ ଯିବା।
2 hours later.
Show guys, final ମୁଁ ଆସି କୋଚିଂ ପାଖରେ ପହଞ୍ଚିସାରିଛି, ବଟ୍ ବହୁତ ହି ଲେଟ୍ ହେଇସାରିଛି। ସାର୍ କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି। ତ ଚାଲ ଯିବା, ଏଣ୍ଟ୍ରି କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା ଗାଇସ୍। ଅଲରାଇଟ୍ ଗାଇସ୍, ପହଞ୍ଚିସାରିଛି ଫାଇନାଲି। ତ ଗାଇସ୍, କ୍ଲାସ୍ ହେଉଛି ଟିକେ।
2 hours later.
Guys, ଲେଟ୍ରେ ଆସିଲା ପରେ ବି ମୁଁ କ୍ଲାସ୍ ଆଟେଣ୍ଡ କରିସାରିଛି, ବାସ୍ କିଛିଟା ବୁଝିସାରିଛି। ସେଗୁଡ଼ା ବୁଝାଉଥିଲେ ସାର୍, ବୁଝିସାରିଛି। ତ ସାର୍ ସେପଟ ରୁମ୍ରେ ଅଛନ୍ତି, ଚାଲ ଯିବା ଲ୍ୟାବ୍ ଭିତରକୁ। ଡୁଡ୍, ଲ୍ୟାବ୍ ଭିତରୁ ଆମେ ଏଣ୍ଟ୍ରି କରିସାରିଛି, ପୁରା ଫୁଲ୍ ପାୱାର ଦେଖିପାରୁଥିବେ। ଆଜି ବ୍ଲଗ୍ ମାନେ ଯାହାର ଖରାପ, କିନ୍ତୁ ପିଲା ଆଜି ଆମର କ୍ଲାସ୍ କେହି ଆସିନାହାନ୍ତି କ୍ଲାସ୍କୁ। ତିନି ଚାରି ଜଣ ଆସିଥିଲେ, ସେମାନେ ପୁରା କରିଦେଇଛୁ। ଆଉ ସାର୍ ତ ସେ ଆସିଛନ୍ତି, ସାର୍ କହି ସାର୍ଙ୍କୁ। ହଉ ଯା, ପ୍ରାକ୍ଟିକାଲ ଟିକେ କରିଦେବା, ଦେଖିବା ଆଜି କେତେ ସ୍ପିଡ଼ ହେଉଛି।
शाबाश।
ଅଲରାଇଟ୍ ଡୁଡ୍, ଫାଇନାଲି ମୁଁ କୋଚିଂରୁ ବାହାରି ସାରିଛି। ଏବେ ଘରକୁ ଯିବା, ଖାଇ ପିଇ ଫ୍ରେଶ୍ ହେଇ ଗାଧୋଇ ପାଧେଇ ମୋବାଇଲ୍ ଦେଖିବା, ଆଉ ତ କିଛି କାମ ନାହିଁ। ତ ମିଳିବ ଗୋଟେ ନୂଆ ଭିଡ଼ିଓରେ, ତ ବାଏ ବାଏ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बच्चों को गाली सिखानी है। बाय।